ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା। ଆଜି କୌଣସି ଘରୋଇ ଉପଚାରକୁ ନେଇକି ଭିଡ଼ିଓ ମୁଁ ଆଣିନି କି କୌଣସି ବ୍ଲଗ୍ ବି ଆପଣମାନଙ୍କୁ ଦେଖାଇବା ପାଇଁ ଆସିନି। ମୁଁ ଆଜି ଆସିଛି ଆପଣମାନଙ୍କ ସହିତ କିଛି କଥା ହେବି, କିଛି ଦୁଃଖ ମୋର କହିବି ଆଉ କିଛି ସୁଖ ଆପଣମାନଙ୍କ ପାଖକୁ ନେବି, ଯେଉଁଟାକି କମେଣ୍ଟ କରିବେ, ପ୍ରିୟା ଦିଦି ଯେଉଁଟା କହୁଛି ଭୁଲ କହୁଛି କି ଠିକ୍ କହୁଛି। ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ, କାହିଁକି ନା କିଛି ନା କିଛି ଭିଡ଼ିଓର କିଛି ଶିଖିବାର ଥାଏ, କିଛି ଜାଣିବାର ଥାଏ, କିଛି ଜଣେଇବାର ମଧ୍ୟ ଥାଏ। କାହିଁକିନା ଯଦି ବି ଆପଣମାନେ କମେଣ୍ଟ କରିବେ, ଯଦି ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ, ପ୍ରିୟା ଦିଦି ଯେଉଁଟା କହୁଛନ୍ତି ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି। ନିହାତି ଯଦି ବି ମୁଁ ଭୁଲ କହିଥିବି, ଆପଣମାନେ ବି କମେଣ୍ଟ ଦେଇପାରିବେ। ଆଉ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଥିବ, ମୋତେ କ୍ଷମା କରିବେ। ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ଆମେ ଜଣେ ନାରୀ ନିଜକୁ କେମିତି ସୁରକ୍ଷିତ ରଖିବା, ନିଜକୁ କେମିତି ପ୍ରେଜେଣ୍ଟ କରିବା, ନିଜକୁ କେମିତି ଆମେ ସ୍ୱାଧୀନତା ଭାବିବା, ସେଇଟା ନିଶ୍ଚିତ ଜାଣିବା ଦରକାର। ଗୋଟେ ପରିବାର ଭିତରେ ମା, ଭଉଣୀ, ଭାଇ, ବାପା, ଖୁଡ଼ି, ବୁଢ଼ୀମା, ବୁଢ଼ାବାପା ଏମିତି ନେଇକି ଭରପୁର ସଂସାର ଗୋଟେ, ଯେଉଁଟାକି ଆଜିକାଲି ବହୁତ କମ୍ ଦେଖିବାକୁ ମିଳେ। ବୋଧେ ଆଉ ବେଶୀ କିଛି ଦେଖିବାକୁ ମିଳେନି, କାହିଁକିନା ଆଜିକାଲି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତତା। ଯଦି ଜଣେ ପୁଅ ବାହା ହେଲା, ତା ଫ୍ୟାମିଲିକି ନେଇକି, ତା ପିଲାମାନଙ୍କୁ ନେଇକି, ସେ ପିଲାମାନଙ୍କୁ କେମିତି ମଣିଷ କରିବ, କ'ଣ କରିବ, ଏମିତି ନେଇକି ବାହାରେ ରହିକି ମାନେ ଫ୍ୟାମିଲି ଆଉ ଏକଜୁଟ ଫ୍ୟାମିଲି ଗୋଟେ ଆମେ ଦେଖିବାକୁ ମିଳୁନି। ଆଉ ବହୁତ ବି ଅଛି, ନାହିଁ ନୁହେଁ ଯେ ଆମ ସଂସାରରେ ସେମିତି ନାହିଁ, ବହୁତ ଫ୍ୟାମିଲି ବି ଏକଜୁଟ ଅଛନ୍ତି। ତାଙ୍କ ଭଲ ପାଇବା, ତାଙ୍କର ପରିବେଶ ମାନେ ବହୁତ ନିଆରା, ଯେଉଁଟାକି ଦେଖିଲେ ଆଜିକାଲି ବହୁତ ଖୁସି ଲାଗେ। ସେମିତି ଭଗବାନଙ୍କ ଦୟାରୁ ସମସ୍ତେ ସେମିତି ଭରପୁର ସଂସାର ଭିତରେ ରୁହନ୍ତୁ। କିନ୍ତୁ ସମସ୍ତେ ଏତିକି ଆଜି ମୁଁ କହିବାକୁ ଆସିଛି, ଯେଉଁଟାକି ସମସ୍ତେ ତ ପ୍ରିୟା ଦିଦିର ଭିଡ଼ିଓ ଦେଖୁଛନ୍ତି, ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆଜି ମୋର କଷ୍ଟ, ଯେଉଁଟାକି ମୋ ମନ ଭିତରେ କଷ୍ଟ ଥିଲା, କିନ୍ତୁ ଆପଣଙ୍କ ସହିତ ବାଣ୍ଟିଲେ ମୋତେ ବହୁତ ଖୁସି ଲାଗିବ, ସେଥିପାଇଁ ମୁଁ ଆସିଛି। ଯେଉଁଟାକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଜଣେ ଭାଇ ଯଦି ଘର ପରିବାର ଭିତରେ ବାପା ମା ଦୁଇ ଜଣଙ୍କର ଭୂମିକା କେମିତି ଥାଏ। ଗୋଟେ ମା ଆମକୁ ଜନ୍ମ ଦେଉଛି ସତ, କିନ୍ତୁ ବାପାର ଭୂମିକା ବେଶୀ ଥାଏ। ପିଲାମାନଙ୍କର ସ୍ୱପ୍ନ ପୂରଣ କରିବାର ଦାୟିତ୍ୱ ବାପାଙ୍କର ବେଶୀ ଥାଏ, ଯେଉଁଟାକି ଆମେ ଧ୍ୟାନ ଦେଇନଥାନ୍ତି ବେଶୀ। ଆମେ ଯଦି ବି ବେଶୀ ଅଳି ଅର୍ଦ୍ଦଳି କୌଣସି ଜିନିଷ ଦରକାର ପଡ଼ିଲା, ଆମେ ମାଆକୁ ଖୋଜନ୍ତି, କିନ୍ତୁ ପୂରଣ କରେ ବାପା, ସେଇଟା ଆମେ ଭୁଲି ଯାଆନ୍ତି। ଜନ୍ମ କରୁଛନ୍ତି ଯେ ଯେଉଁଟାକି ଜନ୍ମ ଆମକୁ କରିଛନ୍ତି, ତାଙ୍କର କର୍ତ୍ତବ୍ୟ ଆମକୁ ବଡ଼ ମଣିଷ କରିବେ, ଭଲ ବାଟର ଆମକୁ ଭଲ ବାଟ ଦେଖେଇବେ, ଭଲ ବୁଦ୍ଧି ଦେବେ, ସବୁକିଛି। କିନ୍ତୁ ଲାଷ୍ଟର ଆଜିକାଲି କ'ଣ ପାଉଛନ୍ତି? କିଛି ନାହିଁ। ଆମେ ସେ ଜିନିଷ ବି ଭୁଲି ଯାଉଛନ୍ତି, ଆମ ବାପା ଆମ ପାଇଁ କ'ଣ କରିଛି, ଆମ ମା ଆମ ପାଇଁ କ'ଣ କରିଛି। ତାପରେ ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁଟାକି ଆମେ କେତେଜଣ କହୁଛନ୍ତି ଯେ ବାପା ମା ଭୁଲ ଆଉ ବାପା ମା ଠିକ୍, ଏମିତି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସୁଛି। ତ ପ୍ରକୃତର ସତ କଥା, ଯଦି ଗୋଟେ ବାପା ମା ବଡ଼ ମଣିଷ କଲେ, ଆମକୁ ବହୁତ ବଡ଼ ଚାକିରି ଫାକିରି କରାଇଲେ, କି ପିଲା ଯାଇ ବାହାରେ ରହିଲା, ସେ ବାପା ମାଆଙ୍କୁ ଦେଖିବ କେମିତି? କ'ଣ କଲ୍ ମାଧ୍ୟମରେ ଦେଖିବ ନା ଭିଡ଼ିଓ କଲ୍ରେ ଦେଖିବ? କାହିଁକିନା ସେଇ ବାପା ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ବହୁତ ବଡ଼ ମଣିଷ କରିଛନ୍ତି, ଯେଉଁଟାକି ସେ ବାହାରେ ଚାକିରି କରିକି ଆଜି ପିଲା ଛୁଆ ପିଲାଙ୍କୁ ନେଇକି ଚଳୁଛନ୍ତି। ସେଇ ବାପା ହିଁ ସେ ସ୍ୱପ୍ନ ଦେଖିଥାଏ ଗୋଟେ ପିଲାର ଖୁସି ପାଇଁ। ଯେତେବେଳେ ଲାଷ୍ଟ ହେଇଯାଏ, ସେ ପିଲା ତାକୁ ନ ଦେଖିପାରେ, ବାପା ବି ବହୁତ କଷ୍ଟ ପାଏ। ଆଉ ଆମେ ଯେଉଁ ବାପା ମାଆଙ୍କୁ ଘରୁ ମାନେ ବାହାରକୁ ନେଇଯିବା, ସେଟାରେ ବି ସେ ଶାନ୍ତି ନଥାନ୍ତି। କିନ୍ତୁ ସବୁବେଳେ ଦେଖନ୍ତୁ, ଯଦି ଗୋଟେ ମଧ୍ୟବିତ୍ତ ଫ୍ୟାମିଲି ଥାଏ, ବାପା ମା ସମସ୍ତେ ଘରେ ଥାନ୍ତି, କି ପୁଅ ଯିଏ ଟିଚର୍ ହେଇଛି କି ଘର ଭିତରେ ଚାଷବାସ କରୁଛି, ଦେଖନ୍ତୁ ତାଙ୍କ ପରିବାରଟା ବହୁତ ସୁଖୀ ପରିବାର। କିନ୍ତୁ ଯେଉଁମାନେ ବଡ଼ ବଡ଼ ଜବ୍ କରୁଛନ୍ତି, ଯେଉଁମାନେ ବାହାରେ ବାପା ମାଆଙ୍କୁ ଛାଡ଼ିକି ରହୁଛନ୍ତି, ବହୁତ କଷ୍ଟ। ମୁଁ ଆଜି କହିବି ମଧ୍ୟମ ପରିବାରର ଗୋଟିଏ ପୁଅର ଦୁଃଖ, ମାନେ ତା ଭିତରେ ଯେଉଁ ଜିନିଷଟା ଯେଉଁଟା ଥାଏ ଆମକୁ ଜଣା ନଥାଏ। ଗୋଟେ ମଧ୍ୟବିତ୍ତ ପରିବାରର ଅଭାବ ଥାଏ, ଯେଉଁଟାକି କହି ହୁଏନି କି ସହି ହୁଏନି। ଆଗକୁ ବଢ଼ିବାର ବହୁତ ଉତ୍ସାହ ଥାଏ, କିନ୍ତୁ ମଣିଷ ଯାଇପାରେନି। ସେମିତି ଗୋଟେ ଖାଲି ଜଣକୁ ମୁଁ ଏଠି କହୁନି କି ପୁରା ସମସ୍ତଙ୍କୁ କହୁନି, କିଛି ଜଣ ଭାଇ ଏମିତି ଅଛନ୍ତି। ଦେଖିବେ, ଘରର ବଡ଼ ପୁଅ ହେଇଥାନ୍ତୁ କି ମଝିଆ ପୁଅ ହେଇଥାନ୍ତୁ କି ସାନ ପୁଅ ହେଇଥାନ୍ତୁ, ତାଙ୍କ ଉପରେ ପରିବାରର ପୁରା ବୋଝ ଥାଏ। ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ଆମେ ଗୋଟେ ପୁଅଟେ ଜନ୍ମ କରୁଛନ୍ତି, କିନ୍ତୁ ବହୁତ ଖୁସି ହୁଅନ୍ତି।
18 ବର୍ଷ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗଢ଼ନ୍ତି, ଦୁଃଖ ହଉ ସୁଖ ହଉ ସବୁଠିର ବାପା ମା' ନେଇକି ତାକୁ ଭଲ ଭାବରେ ଗଢ଼ନ୍ତି। କିନ୍ତୁ 18 ବର୍ଷ ପରେ ଗୋଟେ ପିଲା ଯେତେବେଳେ ବାହାରକୁ ଯିବା ପାଇଁ ଚାହିଁବ, କାହିଁକିନା ଏ ପିଲା 18 ବର୍ଷ ହେଲା ପରେ ଆମକୁ ପୋଷିବାର ୟାର କ୍ଷମତା ହେଇଗଲା ବୋଲି ଆମେ ଯେତେବେଳେ ଜାଣନ୍ତି, ସେ ପିଲା ବାହାରକୁ ଯାଏ, ମନ ଖୁସିର କେବେ ଯାଏନି, ବହୁତ କଷ୍ଟର ଯାଏ। ଯେଉଁଟାକି ଜଣେ ଯେତେବେଳେ 18 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଯାଇନଥିବ, ପ୍ରଥମେ ଯେତେବେଳେ ବାହାରକୁ ଯାଉଛି ବହୁତ କଷ୍ଟ ଥାଏ। କିନ୍ତୁ ଗୋଟେ ପୁଅ ହସି ହସିକା ଘରୁ ଯାଏ। ଗଲା ପରେ କିଛି ଦିନ ଦେଖିବେ ବାହାରକୁ ଯାଇକି ପହଞ୍ଚିବ, କିଛି ଦିନ ଯିବ, ମାନେ ଯାହା ବି ତା ପରିବାରର ଭାର ତା ଉପରେ ଥାଏ। ମୁଁ ଗଲେ ଏତିକି ପରିଶ୍ରମ କରିମି, ଏତିକି ପଇସା ଇନକମ୍ କରିମି, କି ମୋ ବାବାଙ୍କୁ ଆଜି ପଠେଇବି, ମୋ ମାମାଙ୍କୁ ଆଜି ପଠେଇବି, କି ମୋ ଭଉଣୀକି ଏଇ ଜିନିଷଟା ଦେମି, ମୋ ଭାଇକି ଏଇ ଜିନିଷଟା ଦେମି, ଏଇସବୁ ଭାବନା ଭିତରେ ଥାଏ। ଏମିତି ହେଇକି ଯଦି 4-5 ବର୍ଷ ଚାଲିଗଲା, ତାପରେ ବାହାଘର ବୟସ, ଯେଉଁଟାକି ସିଏ ବାହା ହେବା ନିହାତି ଦରକାର, ସଂସାର କରିବା ନିହାତି ଦରକାର। ଆଉ ସଂସାର କଲା ପରେ ଚିନ୍ତା କଲେ 18 ବର୍ଷରୁ ଯଦି ଗୋଟେ ପୁଅ ନିଜ ପରିବାର କେମିତି ପୋଷିବ, ଭାଇ ଭଉଣୀ କେମିତି ଦେଖିବ, ବାପା ମାଆକୁ କେମିତି ଦେଖିବ, ସବୁ କିଛି ଭାବେ। ତାପରେ 2-3 ବର୍ଷ କି 4-5 ବର୍ଷ ପରେ ମ୍ୟାରେଜ୍ ହୁଏ, ପୁଣି ଗୋଟେ ସ୍ତ୍ରୀ ଆସେ, ତା ବିଷୟରେ ଭାବିବାକୁ ପଡ଼େ। ସେ ସମସ୍ତଙ୍କ ଭିତରେ ବି ସ୍ତ୍ରୀ ଆସିବ, ତା ବିଷୟରେ ବି ଭାବିବାକୁ ପଡ଼ିବ। ସେ କେମିତି ପିନ୍ଧିବ, କେମିତି ଖାଇବ, କେମିତି ରହିବ, କେମିତି ଚଳିବ, ଏସବୁ ବିଷୟରେ ସେ ପୁଅଟି ଭାବିବାକୁ ଚେଷ୍ଟା କରେ। ତାପରେ ବର୍ଷ ଭିତରେ ଯଦି ଗୋଟେ ପିଲା ଛୁଆ ହେଲା, ଭଲ ମନ୍ଦ ହେଲା, ପୁଣି ତା ବିଷୟରେ ମାନେ ଦେଖନ୍ତୁ ତାର ଦୁଃଖର ଭାର କେମିତି ବଢ଼ି ବଢ଼ି ଚାଲିଛି। ଯେଉଁଟାକି ସେ ବହୁତ କଷ୍ଟରେ ଥାଏ, କିନ୍ତୁ କାହାକୁ କହିପାରେନି। ପୁରା ପରିବାରର ଖୁସି ତାକୁ ଦରକାର। ଆଜି ଭାଇ ହଉ, ଭଉଣୀ ହଉ, ବାପା ହଉ, ମା ହଉ, ସ୍ତ୍ରୀ ହଉ, ପିଲାମାନେ ହଉ, ସମସ୍ତଙ୍କ ଓଠରେ ଟିକେ ହସ ଦେବା ପାଇଁ ସେ ବହୁତ ଚେଷ୍ଟା କରେ, ତଥାପି ହାରିଯାଏ। ଦେଖନ୍ତୁ ଗୋଟେ ପୁଅ ଭିତରେ କେତେ ହିଁ କଷ୍ଟ ଥାଏ, ଯେଉଁଟାକି ଆମେ ବୁଝିପାରନ୍ତିନି। ଗୋଟେ ପିଲା ଯଦି ଜନ୍ମ ହେଲା, ସିଏ ବି ବାପର କର୍ତ୍ତବ୍ୟ କରିବା ପାଇଁ, ସବୁକିଛି ତାର ପୂରଣ କରିବା ପାଇଁ ବାଧ୍ୟ ହେଇକି ବହୁତ ପରିଶ୍ରମ କରିବାକୁ ପଡ଼େ। ବାପା ମାଆଙ୍କୁ ଭଲରେ ଗଣ୍ଡା କେମିତି ଖାଇବାକୁ ଦେବି, ବାପା ମା' କେମିତି ଭଲରେ ରହିବେ, କାଲି ଯେମିତି ତାଙ୍କ ମନ ଭିତରେ ନ ଆସିବା ଦରକାର ମୁଁ ଜନ୍ମ କରିଥିଲି ପୁଅଟେ, ମୋତେ ପୁଅ ଅନେଇଲାନି। ଭଉଣୀ ସେତିକି ତାକୁ ଦେଖିବା ଦରକାର, ଯେଉଁଟାକି ଭଉଣୀ କାଲି କହିବନି ମୋର ଭାଇଟେ ମୋତେ ବି ଦେଖିଲାନି, ସାନ ଭାଇଟେ ସିଏ ବି ନ ଫିଲ୍ କରିବା ଦରକାର, ମୋର ବଡ଼ ଭାଇ ବାପା ସମାନ, ସିଏ ବି ମୋତେ ଦେଖିଲାନି। ସେ ଜିନିଷଟା ସିଏ ବି ଫିଲ୍ ନ କରିବା ଦରକାର। କାଲି ସ୍ତ୍ରୀ, ମୁଁ ବାପ ଘରୁ ବାପ ମା ଭାଇ ଭଉଣୀ ସବୁକି ଛାଡ଼ିକି ଆସିଲି ଏଙ୍କ ହାତ ଧରିକି, ଯେମିତି ମୋ ସ୍ୱାମୀ ମୋତେ ଭଲ ପାଇବା ଦରକାର, ସେ ସବୁକିଛି ମୋର ପୂରଣ କରିପାରୁଥିବା ଦରକାର। ଗୋଟେ ସ୍ତ୍ରୀ ମନରେ ବି ଥାଏ। ନିଜେ କହିଲେ କେତେ କଷ୍ଟ ସେ ପୁଅ, ଗୋଟିଏ ପୁଅ ଜୀବନର କେତେ କଷ୍ଟ ଥାଏ, କିନ୍ତୁ ତଥାପି ସବୁକିଛି ଲୁଚେଇକି ସେ ସମସ୍ତଙ୍କ ଆଗରେ ହସୁଥାଏ। କେବେ କହେନି ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ଏଇଟା ଦିଅ, କେବେ କୁହେନି। ଆଉ ଯଦି ବି କେବେ କହିଥିବ, ସବୁବେଳେ 18 ବର୍ଷ ପୂର୍ବରୁ କହିଥିବ, ପରେ ନୁହେଁ। ଯେତେବେଳେ ଗୋଟେ ପୁଅକୁ ଚିନ୍ତାର ମାନେ ଘର ମାନେ ପରିବାରର ଚିନ୍ତା ଆସିବ, ତାପରେ ତା ନିଜର ଖୁସି ସେ କେବେ ଦେଖେନି, ବହୁତ କଷ୍ଟରେ ଥାଏ। ଆଉ ଗୋଟେ କଥା ବି ମୁଁ ଏଇଠି କହିବି, ବାପା ମା' ତ ସମସ୍ତେ ପୁଅ ଉପରେ ଯାହା ବି ହେଲେ ମୋ ପୁଅଟେ ଜନ୍ମ କରିଛି, ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତି, ମୋ ପୁଅ ମୋତେ ପୋଷିବ ନିହାତି, କାହିଁ କରିବନି, କରିବ। କିନ୍ତୁ ସେତିକି ଭାବରେ ଆମେ ତାଙ୍କୁ ରଖିଥିଲେ, ସେତିକି ଆମେ ଯଦି ତାଙ୍କ ବିଷୟରେ ଭାବିଥିବା, ଆମେ କିଛି କରିଥିବା, ସେ ପୁଅକୁ ଟିକେ ହାଲୁକା ହେବ। ଆଉ ଯଦି ସେମିତି ଆମେ କିଛି କରିନଥିବା, ରଖିନଥିବା, ନିହାତି ତ କଷ୍ଟ ସିଏ ଆମକୁ, ସେ ସବୁବେଳେ ପାଇଁ କଷ୍ଟ ପାଇବ ସେ ପୁଅ। ଆଉ ସ୍ତ୍ରୀ ଜଣେ ଚାହେଁ ମୋର ଭଲ ସ୍ୱାମୀ ମୋତେ ଭଲ ଦେଉଥିବ, କି ଆଜି ଲଗାଉଥିମି ନାଉଥିମି, ଭଲ ଗୋଟେ ଖାଇବାକୁ ଦେଉଥିବ, ତାପରେ ବି ମୋତେ ଭଲ ପାଇବା ଦରକାର, ମୋ ସ୍ୱାମୀ ମୋତେ ହିଁ ଭଲ ପାଇବା ଦରକାର। ଏଇଟା ଗୋଟେ ନାରୀ ସବୁବେଳେ ଭାବେ, ତାର କିଛି ଭୁଲ ନାହିଁ, କାହିଁକିନା ସେଇଟା ସିଏ ତାର ସେଇଟା ଅଧିକାର ନୁହେଁ, ସେଇଟା ତାର ଭଲ ପାଇବା। ସେଇଟା ମାନେ ଯେତେବେଳେ ସେ ଗୋଟେ ମା, ବାପ, ଭାଇ, ଭଉଣୀ ସବୁକିଛି ଛାଡ଼ିକି ଜଣଙ୍କ ହାତ ଧରିଥାଏ, ତା ଉପରେ ସବୁ ନିର୍ଭର କରୁଥାଏ, ସେତେବେଳେ ତା ଭଲ ପାଇବା ତାକୁ ଆବଶ୍ୟକ, ତାକୁ ବି ଦେବାକୁ ପଡ଼େ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ସେଇ ନାରୀ, ସେଇ ସ୍ତ୍ରୀ ସେତିକି ଚିନ୍ତା କରିବା ଦରକାର, ଯଦି ମୋ ସ୍ୱାମୀ ପୁରା ପରିବାରକୁ ସୁଖ ଦେଇକି ମୋତେ ଏତେ ଭଲ ପାଇପାରୁଛି, ସେ ସ୍ୱାମୀକି କ'ଣ ଦରକାର? ସେଇଟା ଗୋଟେ ନାରୀ ଚିନ୍ତା କରିବା ଦରକାର। ଆଜିକାଲି ଦୁନିଆରେ ମୋ ସ୍ୱାମୀ ଚାହୁଁଛି ଏଇ ଜିନିଷଟା, ମୁଁ ସେଇଟା କରିବା ଦରକାର। ଆଉ ସେଇଟା ଯଦି ଗୋଟେ ସ୍ତ୍ରୀ ବୁଝିପାରିଲା, ସେ ଘର ସ୍ୱର୍ଗ। ସେ ଘରେ ଆଉ କୌଣସି ଅଭାବ ଅନାଟନ, ଆଉ ଯେତେ କଷ୍ଟ ଆସିଲେ ମଧ୍ୟ ବହୁତ ହସ ଖୁସିରେ ଜୀବନ ଚାଲିଯିବ, ଜଣା ପଡ଼ିବନି। ଆଉ ସେ ପରିବାର ହରିପୁରୁଷ ପରିବାର ଭଳି ଲାଗିବ। ଦେଖିବେ, ଯଦି ବି ଗୋଟେ କଷ୍ଟ ଜୀବନର ତ ସମସ୍ତଙ୍କର କଷ୍ଟ ଆସିଛି, ଆଉ ଯଦି ବି କଷ୍ଟ ଆସିଲା, ବେଶୀ ଦିନ ରହିବନି। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ପରିବାର ଭଲ ରୁହନ୍ତୁ, ସମସ୍ତେ ଏକଜୁଟ ଭଲ ପାଇବା, କାହିଁକିନା ଆଜିକାଲି ସେସବୁ କମ୍ ଦେଖିବାକୁ ମିଳିଲାଣି। ସେଥିପାଇଁ ଭଗବାନ କରନ୍ତୁ ସମସ୍ତଙ୍କ ସଂସାର ସୁଖମୟ ହଉ। ନମସ୍କାର।